ଉନ୍ନତ ହେଉଛି ଅଞ୍ଚଳ, ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରୁଛି ଟ୍ରେନ୍। ଖୁବଶୀଘ୍ର ରାଜ୍ୟରେ ଅଗମ୍ୟ ଅଞ୍ଚଳକୁ ଗଡିବ ରେଳ। ବୌଦ୍ଧରୁ ପୁରୁଣା କଟକ ରେଳ ଷ୍ଟେସନକୁ ଖୁବଶୀଘ୍ର ଗଡିବ ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ସରିଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟାରେ ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ ଓ ତୁଷାରକାନ୍ତ ପାଣ୍ଡେ, ଡିଆର୍ଏମ୍ ସମ୍ବଲପୁର ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକାରୀ ଦଳ ସାମିଲ ହୋଇଥିଲେ। ଯାଞ୍ଚ ପ୍ରକ୍ରିୟା 2 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ସିଆର୍ଏସ୍ ଆସି ପ୍ରଥମେ ବୌଦ୍ଧ ଷ୍ଟେସନଠାରୁ ଚମ୍ପାପୁର ଷ୍ଟେସନ ଓ ଦ୍ୱିତୀୟ ଦିନରେ ଚମ୍ପାପୁର ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ମଧ୍ୟରେ ଥିବା ସମସ୍ତ ବ୍ୟବସ୍ଥା ଯାଞ୍ଚ କରିଥିଲେ। ସିଆର୍ଏସ୍ଙ୍କ ସହ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ 10 ଜଣିଆ ରେଳ ଅଧିକାରୀ ଟିମ୍। 5ଟି ଟ୍ରେନ୍ ଟ୍ରଲି ସାହାଯ୍ୟରେ ରେଳ ଧାରଣାର ବୌଦ୍ଧ ଷ୍ଟେସନ ପଟୁ ପୁରୁଣା କଟକ ଷ୍ଟେସନକୁ ଯାତ୍ରା କରିଥିଲେ। ଯାତ୍ରା କରିବା ବେଳେ ରେଳପଥର ବିଭିନ୍ନ ଜାଗାରେ ଉଚ୍ଚତା ମାପି ଦେଖିବା ସହ ସିଗ୍ନାଲ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍ର ମଧ୍ୟ ତଦାରଖ କରାଯାଇଥିଲା। ତେବେ ପୁରୁଣା କଟକ ଷ୍ଟେସନରେ ପହଞ୍ଚି ଷ୍ଟେସନର ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଅନ୍ୟପଟେ ଷ୍ଟେସନରେ ଥିବା ସମସ୍ତ ଲୁପ୍ ଲାଇନ୍ ଓ ମେନ୍ ଲାଇନ୍ର ମଧ୍ୟ ତଦାରଖ ହୋଇଛି। ତେବେ ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଦ୍ୱିତୀୟ ଦିନ ପାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ ନେବା ପାଇଁ ବିଭାଗ ପକ୍ଷରୁ ଲୋକୋ ପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂଜାର୍ଚ୍ଚନା ସରିବା ପରେ ସବୁଜ ପତାକା ଦେଖାଇ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିଲା। ଆଉ ଟ୍ରେନ୍ ବସି ସମସ୍ତ ଅଧିକାରୀ ବଲାଙ୍ଗୀର ଫେରିଯାଇଥିଲେ। ପୁରୁଣା କଟକ ଷ୍ଟେସନରେ ପ୍ରଥମ ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ ଷ୍ଟେସନରେ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସିଆର୍ଏସ୍ଙ୍କ ନିକଟରୁ ସୁରକ୍ଷା ପ୍ରମାଣପତ୍ର ମିଳିବା ପରେ ଖୁବଶୀଘ୍ର ରେଳ ମନ୍ତ୍ରଣାଳୟ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ପୁରୁଣା କଟକକୁ ରେଳ ଗଡ଼ିବ ବୋଲି ସମ୍ବଲପୁର ଡିଆର୍ଏମ୍ କହିଛନ୍ତି।
मतलब आज बहुत ही हिस्टोरिक दिवस है कि इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी ताकि इसमें गाड़ियों का आवागमन हो सके। तो ये प्रोजेक्ट मुझे तो पता है कि शायद ये 1980 या कभी 99
94, 93, 94।
हाँ, इतना पुराना सैंक्शन है और अभी जा कर के हम लोग पुरना कटक तक आ गए हैं और तेज़ी से आगे भी कार्य चल रहा है, जिसके बारे में जानकारी आपको चीफ इंजीनियर साहब देंगे। और ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा। मतलब चूँकि बौद्ध स्टेशन और सोनपुर स्टेशन दोनों बड़े डिस्ट्रिक्ट्स हैं, तो बौद्ध से या यहाँ से गाड़ी चलाने के बारे में ये निर्णय तो मंत्रालय द्वारा लिया जाएगा, पर अभी यहाँ तक कनेक्शन हो जाने से, फॉर्मेलिटी हो जाने से वो निर्णय लेने में आसानी होगी। वो निर्णय मंत्रालय लेगा, पर अभी तिथि बताना, दिवस बताना मुश्किल है। मैं कह रहा हूँ कि बौद्ध एक ऐसा ज़िला है जहाँ आज तक ट्रेन नहीं आती थी और फुलबानी भी ऐसा ज़िला है जहाँ आज तक ट्रेन नहीं आती थी। तो इन ज़िलों में ट्रेन का आना बहुत बड़ा मतलब इवेंट है, जिसको कि मोस्ट लाइकली मतलब मंत्रालय तय करेगा या हो सकता है प्रधानमंत्री कार्यालय तय करेगा। पर ये सब चीज़ें स्टेट में चीफ मिनिस्टर के द्वारा भी बातचीत की जाएंगी और कब से गाड़ी की शुरुआत की जानी है ये ऊपर से निर्णय होगा। पर ये है कि एटलीस्ट हम लोग आज टेक्निकली वो प्रोजेक्ट का यहाँ तक कंप्लीशन अगर ऑथराइजेशन हो जाता है, जो कि सीआरएस साहब ने देखा है, ऑथराइजेशन हो जाता है, तो ये टेक्निकली ये है कि यहाँ तक प्रोजेक्ट कंप्लीट माना जाएगा।
ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।